କିନ୍ତୁ ସାର୍ ଜଣେ ଆସିନି।
ଆଚ୍ଛା, କିଏ ସେ ଜଣକ?
ଯିଏ ଯଜ୍ଞ କୁଣ୍ଡରେ ପାଣି ଢାଳିଲେ, ଯଜ୍ଞ କୁଣ୍ଡ ଗୁରୁ କହିଛନ୍ତି ଶୁଦ୍ଧ ପବିତ୍ର ହେଲେ ତାପରେ ଯଜ୍ଞ କାର୍ଯ୍ୟ ଆୟୋଜନ ହବ।
ହଁ, ଆରମ୍ଭ ହବ, ବାସ୍।
ସେ ଦଶରଥ ଏପର୍ଯ୍ୟନ୍ତ ଆସିନାହାନ୍ତି।
ବାସ୍।
ଅପେକ୍ଷା କରି ରାଜା ଜନକ ଗୁରୁ ସତାନନ୍ଦକୁ ଧରି ଅପେକ୍ଷା କରି ବସିଛନ୍ତି ଦଶରଥ ରାଜାଙ୍କର ଆଗମନ।
ହଁ ହଁ,
କେମିତି ସାଜସଜା କରି ବସିଥିଲେ।
କେମିତି?
ହଁ ହଁ ହଁ, କଲା ମିଥିଳା କହଟ କରେ କୋଳାହଳ ଉଛୁଳେ,
ମିଥିଳା କଟକରେ କୋଳାହଳ ଛୋଡ଼େ,
ବାବୁରେ ଗର୍ଜି ଉଠିଲା ଶଙ୍ଖ ଭେରିଏ, ଏ ଶଙ୍ଖ
ଭେରି ଶଙ୍ଖ ଭେରେ
ଏ ଗର୍ଜି
ଉଠିଲା ଶଙ୍ଖ ଭେରି ହେ, ଶଙ୍ଖ ଭେରି
ଆ ମଣି ମୟ ମଣ୍ଡପ,
ଦିଶିଲା ଦପ ଦପ ମଣିମୟ ମଣ୍ଡପ ଦିଶିଲା ଧପ ଧପ,
ଆ ମଣି ବାବୁରେ ଖେଳଇ ମୁକୁତା ଝା,
ମୁକୁଟ ଲେରି ହେ
ଏ ନୃତ୍ୟକାରୀ
ନୃତ୍ୟକାରୀ,
ଆହ ଖେଳଇ
ଏ ମୁକୁଟ ଢାଲେରି ହେ ନୃତ୍ୟକାରୀ,
ଏବେ ବିବିଧ ବାଦ୍ୟ ଅନୁସରେ,
ଅନୁସାରୀ ନୃତ୍ୟକାରୀ
ବାପୁରେ ବିବିଧ
ବାଦ୍ୟ ଅନୁସାରୀ ନୃତ୍ୟକାରୀ।
ଆ ରୁଚି ଜହରୁ ବାର ଶ୍ୟାମନ୍ତ,
ସାମନ୍ତ ଅହଙ୍କାର ଅଛି ଜରୁଛି ବାର, ସାମନ୍ତ ଅହଙ୍କାର
ଆ ରୁଚି
ରୁଚି ବାର, ସାମନ୍ତ ଅହଙ୍କାର ରୁଚି ଜରୁଛି ସାମନ୍ତ
ବାର ଆ ଏବେ ମଙ୍ଗଳ ହେବେ ତୋରା ଦୋଷ
ସାରୀ
ଏ ନୃତ୍ୟ
ନୃତ୍ୟକାରୀ
ବିବିଧ ବାଦ୍ୟ ଅନୁ।
ଅନୁସାରୀ ନୃତ୍ୟକାରୀ।
କବି କିଏ?
ହଁ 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 ହଁ,
କବି କବି ନଟବର ଧର। କଲା ବିବିଧ ବାଦ୍ୟ ଏ ହେ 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 ଓହୋ ଓହୋ ଏ ହେ
ହୁଁ, ଦୁଲୁ ଦୁଲୁ ହବ।
ହବ ହବ ନା ନା।
ଚୁଡ଼ା ଭଜା ଖାଉଥିବେ।
ହେ, କାହାକୁ କହୁଛୁ?
ଏ ପିଲା କେହି ଚୁଡ଼ା ଭଜା ନାଇଁ, ଦୋକାନରୁ ଜଣେ ଚୁଡ଼ା ଭଜା ମିକ୍ସଚର ନେଲେ ଯେ ମୁଁ କହିଲି ଖାଉଥିବେ ବୋଧେ।
ମୋ ବଡ ଭାଇକି ମୁଁ କହିବି?
ତତେ କିଏ ପଚାରେ?
ତୁ କଳିଆ କଳିଆ ତୁ।
କହିଲା ଚୁଡ଼ା ଭଜା ମିକ୍ସଚର ଖାଉଥିବେ କୁଆଡେ କହୁଛି?
ଆରେ ତମ
କହିଲା କୁରୁ, କହିଲା ଦୋକାନରୁ କିଏ ଜଣେ।
ନାଇଁ, ଗୋଟେ ପିଲା ନେଇକି ଗଲା ଯେ ମୁଁ
ନାଇଁ, ଏ ତାଙ୍କ ଗାଁ ପରା କଳିଆ ଖୁଣ୍ଟୁକଟା, ତାଙ୍କ ଗାଁ କଳିଆ।
କାଇଁ ଭଲ ଭଲ ସଜ ହେଇଛି ମିଥିଳାଟା କେମିତି ଭ୍ରମର ବର ରାହେ। କଲା ପଣ୍ଡିତ ସଜନେ ମଣ୍ଡି ଭୃତ୍ୟ ସଭା,
ପଣ୍ଡିତ ସଜନେ ମଣ୍ଡି ଭୃତ୍ୟ ସଭା, ମଣ୍ଡି ଭୃତ୍ୟ ସଭା, ପଣ୍ଡିତ ସଜନେ ମଣ୍ଡି ଭୃତ୍ୟ ସଭା,
ପଣ୍ଡିତ ସଜନେ ରୁଣ୍ଡି ଭୃତ୍ୟ ଭୃତ୍ୟ ରୁଣ୍ଡି ଭୃତ୍ୟ ଭୃତ୍ୟ ଯାକ
ରୁଣ୍ଡି ଭୂତ ଭୃତ୍ୟ ଡାକ,
ରୁଣ୍ଡି
ଭୃତ୍ୟ ଡାକ, ରୁଣ୍ଡି ଭୂତ ଭୃତ୍ୟ ଡାକ।
ଗାୟକ ମଙ୍ଗଳ ସଙ୍ଗୀତ ଗାହାନ୍ତି,
ଗାୟକ ମଙ୍ଗଳ ସଙ୍ଗୀତ ଗାଆନ୍ତି,
ଗାୟକ ମଙ୍ଗଳ ସଙ୍ଗୀତ ଗାହାନ୍ତି,
ଗାୟକ ମଙ୍ଗଳ ସଙ୍ଗୀତ ଗାୟନ୍ତି।
ଏ ନାୟକେ ମଙ୍ଗଳା।
ଆରେ ଧୀରେ
ପଣ୍ଡିତ ମାନଙ୍କ ମଧ୍ୟରେ ମଣ୍ଡିତ ସଭା, ରୁଣ୍ଡୀଭୂତ ଭୃତ୍ୟ, ନାୟକ ମାନେ ମଙ୍ଗଳ ସଙ୍ଗୀତ,
ଆରେ ବାସ୍ ଗାଉଛନ୍ତି,
ପଣ୍ଡିତ ମାନେ ମଙ୍ଗଳାଷ୍ଟକ ପାଠ କରୁଛନ୍ତି।
ପାଠ କରୁଛନ୍ତି।
ଅପେକ୍ଷାରତ ରାଜା ଜନକ ଗୁରୁ ସତାନନ୍ଦ ହଠାତ୍ କାନ ଶୁଣିଲା
ହଁ, କଣ?
ରଥ ଆସିବାର ନିନାଦ ରଡ଼ି।
ହଁ, ରଥଟା।
ହଁ ହଁ ହଁ
ଗୁରୁଜୀ,
ହଁ
ହଁ ହଁ, କୁହନ୍ତୁ କୁହନ୍ତୁ ପଣ୍ଡା କୁହନ୍ତୁ।
ହଁ,
ଆମେ ଯାହାକୁ ଅପେକ୍ଷା କରିଥିଲେ ଆସିଲେ କି?
ରଥର ଧ୍ୱନି ଶୁଭିଲା ଭଳିଆ ଘର ଘର ନାଦ ହଉଛି
ଆପଣ ଯଜ୍ଞ କୁଣ୍ଡରେ ପାଣି ଢାଳିବାକୁ ଆସିଲେ, ନିମନ୍ତ୍ରଣ କରିଥିଲେ, କାହିଁ ଆସିଲା ଭଳିଆ ଜଣା ପଡୁନି,
ବୋଧେ। ନାଇଁ, ଆସିନାହାନ୍ତି, ଘର ଘର ନାଦ ଶୁଭୁଛି, ବୋଧେ ଆସୁଛନ୍ତି।
ଆସିବେ ଆଉ ଟିକେ ପରେ।
ଆସିଲା ଭଳିଆ କାହିଁ ଜଣା ରଥରଡ଼ି ଶୁଭୁଛି।
ହଁ ହଁ ହଁ, ହେ ସିଆଡ଼େ କୁଆଡ଼େ କହୁଛୁ?
ଏଇନୁ ଆସିବେ ମାନେ ମୁଁ ଏଇନୁ ଆସିବିନି, ଆମ ହାଡ଼ି ରୋଲ କରୁଛି, ମୁଁ ଏଇନୁ ଆସିବିନି, ଆମକୁ ତାଙ୍କୁ କରୁଛି।
କଥା ଶୁଣିନି, ରଥଟା ଅଛି ସିଂହଦ୍ୱାର ନିକଟରେ ପହଞ୍ଚିଗଲା।
ହଁ ହଁ ହଁ
ରଥରୁ ଓହ୍ଲେଇ ଆସିଲା ଅଛବ ଚଣ୍ଡାଳ।
ହଁ, ଏକ୍ସରସାଇଜ କରୁଛୁ, ଗୋଟେ କର ଧର, ଗୋଟେ କର।
କଣ ପ୍ୟାରେଟି କରୁଛୁ କିରେ?
ଏଇଟା କଣ ଏକ୍ସରସାଇଜ କରୁଛି?
ଇଏ କିଏ ସେ? ଇଏ ଏମିତି କ'ଣ ଏକ୍ସରସାଇଜ କଲା ଭଳିଆ ଏମିତି ଟେକୁଛି?
ଓ ବାବୁ,
ଆଜ୍ଞା
ତମ ପରିଚୟ?
ଆଜ୍ଞା, ମୋ ପରିଚୟ ପଚାରିବା ଦରକାର ନାହିଁ।
ଆଉ
ମୁଁ ଆପଣଙ୍କୁ ଗୋଟେ ହାତରେ ନମସ୍କାର କଲି, ହିଆଡ଼କୁ ଦେଖନ୍ତୁ, ମୋ ପରିଚୟ କହିବ
ଇଆଡ଼େ କିଏ ହାତ ବଢଉଛି? ଇଆଡ଼େ ହାତ ବଢଉନୁ।
ନା। ହେଇକର ଅଛନ୍ତି ମୋ ରଥ, ମୋ
କ'ଣ?
ଓହୋ, ଆରେ ହାତ ତୁ ସିଆଡ଼େ କିଏ ବଢଉଛୁ?
ରଥ ହେଇକର ଅଛି, ଆଉ
ଏକରକୁ ହାତ ବଢଉନୁ।
ମୋ ରଥ ପରା ହେଇକର।
ଓ ତୋ ରଥ ସେଇ ପାଖରେ।
ମୋ ରଥକୁ ଦେଖିଲେ ଜାଣିବେ ମୁଁ କିଏ।
ଯୁଆଡ଼ୁ ଆସିଲା ଆଉ।
ହଇରେ,
ଆଜ୍ଞା
ହଁ, ଏଟା ଅଟୋ
ଏ ରଥରେ ତୁ ଆସିଛୁ?
ଆଜ୍ଞା
ତୁ ଦଶରଥ ତ ନୁହଁ।
ନା
ନାଇଁ ଆଜ୍ଞା
କଣ ରଥରେ ଢୋଲ, ଝୁଡ଼ି,
ଆଜ୍ଞା ଆଜ୍ଞା
ଝୁଡ଼ି।
ଝାଡୁ?
ହଁ,
ଠିକ ଆଜ୍ଞା, ଜାଣୁନାହାନ୍ତି ମୁଁ କିଏ ହେଇଥିବି
କିଏ କିରେ?
ଇଏ
ହେଇଥିରୁ ଆଜ୍ଞା।
ଅଛବ ଚଣ୍ଡାଳ ହାଡ଼ି
ହାଡ଼ି।
ମୁଁ ହାଡ଼ି କ'ଣ ଗୋଟେ ପାଣି ଢଳା ହବ।
କୁଆଡ଼େ ଆସିଛୁ?
ହେ,
ତତେ କିଏ ପଠେଇଛି?
ମୁଁ ରାଜା ଦଶରଥ।
କୋଉ ରାଜା? ଗୁରୁଜୀ,
ହଁ ହଁ ହଁ, ଇଏ ହାଡ଼ିଟା ରାଜା ଦଶରଥଙ୍କୁ ଗୋଟେ ହାଡ଼ି।
ମୁଁ ନିମନ୍ତ୍ରଣ କରିଥିଲି କାହାକୁ? ଆସିଛି ଇଏ କୁଆଡ଼େ ଆଇଛି?
ଆରେ ତୁ ହାଡ଼ିଟା କ'ଣ ପାଣି ଢାଳିବୁ?
କହୁନାହାନ୍ତି କୋଉଠି ଢାଳା ହବା କଥା?
ତୁ ପାଣି ଢାଳିବାକୁ ଯୋଗ୍ୟ?
ଢାଳିବେ ଆଜ୍ଞା?
ଅପବିତ୍ର ହାଡ଼ି, ମୋ ଯଜ୍ଞ କୁଣ୍ଡରେ ପୁତ୍ରେଷ୍ଟି ଯଜ୍ଞର ଶୁଭାରମ୍ଭରେ ତୁ ପାଣି ଢାଳି ପାରିବୁ ନା।
ଆଜ୍ଞା ଛୋଟ ମୁହଁରେ ବଡ଼ କଥା ଆଜ୍ଞା।
ହାଡ଼ି ହାତ ଯୋଡ଼ିଲା, ମୁଁ ସିନା ହାଡ଼ି,
ହୁଁ,
ମୁଁ ହାଡ଼ି ଆଜ୍ଞା ଚଣ୍ଡାଳ।
ମୋ ରାଜା ଆସିନି,
ଠିକ
ହଁ ହଁ
ମୋ ରାଜା ମତେ ପଠେଇଛନ୍ତି।
ଠିକ।
ମୋ ପାଣିଟା କ'ଣ ଅଶୁଚି?
ହଁ,
ମୋ ପାଣିଟା କ'ଣ ଅପବିତ୍ର?
ଛୁଆଁ ସିଏ
ସାର୍, ଛୁଆଁ କୋଉ କୋଉ ଜାଗାରେ ନାହିଁ,
ହଁ, ଦେଖିବା।
କୋଉ ଜାଗାରେ ଛୁଆନ୍ତି ହବନି।
କୋଉ କୋଉ ଜାଗା ସଦାବେଳେ ପବିତ୍ର।
ପବିତ୍ର କିଏ ସେ?
କବି କିଏ? କବି କିଏ?
କିଏ ସେ?
କବି କିଏ?
ହଁ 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 ହଁ, ଶ୍ଲୋକ ଆସିବ କଣ କହିବେ?
ପୀତାମ୍ବର ଦାସ, ବହିନା ନୃସିଂହ ପୁରାଣ, ଗୋଟେ ଧାଡ଼ି ଶ୍ଲୋକ। କଣ କହିଲେ? କଣ କହିଲେ?
ଆସ
ମରୁତ ମକ୍ଷିକା ବାଳା ଦେବରାଗିନୀ ମହାନଦୀ ଗାଭୀ ପଥଦକ ଧାନ୍ୟ ମୋ ଧନ ହେମ ବିପ୍ର ସଦାସୁ।
ନଦୀ ସୂଚି।
ସାର୍, ଇଏ ସଦାବେଳେ ପବିତ୍ର, ଅପବିତ୍ର ନାହିଁ।
ହୁଁ, ପବନ।
ମରୁତ ସାର୍, ମରୁତ ବୋଲେ ପବନ।
ହୁଁ,
ପବନ ଏକ ଚଣ୍ଡାଳ ଦେହରେ ବାଜୁଛି।
ହଁ,
ଚଣ୍ଡାଳ ଦେହରେ ବାଜିବା ପବନ ହାଡ଼ି ଦେହରେ ବାଜିବା ପବନ ବ୍ରାହ୍ମଣ ଦେହରେ ବାଜିଲା ବେଳେ ବ୍ରାହ୍ମଣ କହିବ, ତୁ ଚଣ୍ଡାଳ ଦେହରେ ବାଜିକି ମୋଠେ ବାଜିଛୁ, ବାଜିଲୁ, ମୁଁ ଅପବିତ୍ର ହେବି?
ବ୍ରାହ୍ମଣ ହବନି ନା, ପବନ ସଦାବେଳେ ମାଛି
ହବ ନା। ମକ୍ଷିକା, ମକ୍ଷିକା ବୋଲେ ଆଜ୍ଞା ମାଛି। ବିଷ୍ଟାରେ ବସେ ମାଛି, ସେଇ ମାଛି ଆପଣଙ୍କ ଖାଇବା ଖାଦ୍ୟରେ ବସେ।
ଆଜ୍ଞା, ବାସ୍
ଖାଇବା ଖାଦ୍ୟରେ ବସିଲା ବୋଲି ମାଛି ଆପଣ ଖାଇବା ଖାଦ୍ୟ କିଏ ଫୋପାଡ଼ିଛି?
ନା ଘୋଡ଼ି ଦେବା ଯାହା।
ମଉସା ଫୋପାଡ଼ିଛି ନା।
ହଁ,
ମାଛିର ଆଜ୍ଞା ଅପବିତ୍ର ନାହିଁ, ସଦାବେଳେ ପବିତ୍ର।
ମରୁତ ମଖିଆ ବାଳା।
ମରୁତ ମକ୍ଷିକା ବାଳା ଛୋଟ ପିଲା, ଇଏ ସଦାବେଳେ ପବିତ୍ର।
ହୁଁ,
ଶିବ ମୁଣ୍ଡେ ବାଳକ ତୁଣ୍ଡେ, ଇଏ ଅପବିତ୍ର କେତେବେଳେ ନୁହେଁ।
ତୁଣ୍ଡେ ନା
ମରୁତ ମକ୍ଷିକା ବାଳା ଦେବରାଗ୍ନି ଦେବତା ମନ୍ଦିର, ମନ୍ଦିରରେ ସମସ୍ତଙ୍କର ଅଧିକାର ଅଛି।
ମନ୍ଦିର।
ହଁ ହଁ
ହଁ, ଅଗ୍ନି ଆଜ୍ଞା।
ବ୍ରାହ୍ମଣ ଯିବ, ଚଣ୍ଡାଳ ଯିବ, ସମସ୍ତେ ଯିବେ
ହଁ,
ହଁ,
ସେଠି ଆଜ୍ଞା। ବ୍ରାହ୍ମଣ ଯିବ, ଚଣ୍ଡାଳ ଗଲେ ଠାକୁର ମନା କରିବ, ତୁ ଚଣ୍ଡାଳ ଆସିଛୁ, ବ୍ରାହ୍ମଣ ମତେ ପୂଜା କରୁଛି, ମୁଁ ଅପବିତ୍ର ହେବି?
ଏ ତା ବି ନୁହଁ।
ନାଇଁ, ହବ ନାହିଁ। ଦେବରାଗ୍ନି ଅଗ୍ନି ନିଆଁ, ନିଆଁ ସଦାବେଳେ ପବିତ୍ର ଅଗ୍ନି ଯେସନେ ସର୍ବ ଖାଇ ବିଚାର ଦୋଷ ଗୁଣ ନାହିଁ।
ଅଗ୍ନି। ହଁ ହଁ, ପଥଦକ।
ଅପବିତ୍ର ଅଗ୍ନିରେ ଆଜ୍ଞା କେବେ ନଥାଏ। ଗାଭୀ ପଥୋଦକ ଧାନ୍ୟ, ଗାଈରେ ଛୁଆ ନାହିଁ।
ହଁ ହଁ,
ପଥ ଉଦକ ବହି ଯାଉଥିବା ଜଳରେ ଛୁଆ ନାହିଁ।
ଛୁଆ ନାହିଁ, ଛୁଆ ନାହିଁ,
ହେମ ବୋଲେ ସୁନାରେ ଛୁଆ ନାହିଁ। ବିପ୍ର ବୋଲେ ବ୍ରାହ୍ମଣରେ ଛୁଆଁ ନାହିଁ, ସଦାବେଳେ ପବିତ୍ର।
ପବିତ୍ର
ମୁଁ ଯୋଉ ଗଙ୍ଗା ଯୋଉ ପାଣି ଢାଳିବି ସେଟା ପରା ଗଙ୍ଗା ଜଳ।
ଗଙ୍ଗା ଜଳ ଆଜ୍ଞା।
ମୁଁ ସିନା ଅଛବ ଚଣ୍ଡାଳ, ଇଏ ସାଧାରଣ ପାଣି ନୁହେଁ, ମୋ ରାଜା ପଠେଇଛି, ଏଟା ଅପବିତ୍ର ହବ କେମିତି?
ହଁ, କେମିତି
ଗୁରୁଜୀ,
ହଁ ବାବା,
କୁହ?
ଜାତି ଛୋଟ ସିନା,
ହଁ
ହଁ ହଁ ହଁ, ବହୁତ ବଡ଼ ବୁଦ୍ଧି।
ତା ବୁଦ୍ଧି ମାନିବାକୁ ପଡ଼ିବ। ଭାରି ଚାଲାକ ଅଛି ଇଏ, ଭଲ କଥା କହୁଛି।
ହଁ ହଁ, କହୁଛି ଆଉ
ଆଜ୍ଞା
ମୋ ମନ କହୁଛି ଇଏ ପାଣି ଢାଳିଲେ କୁଆଡ଼େ ମୋ ଯଜ୍ଞ କାର୍ଯ୍ୟ ସଫଳ ହେଇପାରେ।
ଆଜ୍ଞା,
ପାରେ। ହଁ, ତାକୁ ପରୀକ୍ଷା କରିବା।
କଣ କରିବା କୁହ?
ଆଉ ପରୀକ୍ଷା ନହେଲେ କେମିତି ହବ?
କଣ ପରୀକ୍ଷା?
ପରୀକ୍ଷା କରିବା, ସେ ଗଙ୍ଗାକୁ ପଠେଇବା, ତାକୁ ପାଣି ଆଣିବ ସିଏ ତା ରାଜ୍ୟରୁ ଯୋଉ ଜିନିଷ ଆଣିବ।
ର ପରୀକ୍ଷା କରିବା କେମିତି ଗୁରୁଜୀ?
ହଁ କୁହ।
ନା, ଯୋଉ ଯଜ୍ଞ ଯୋଉ ରଥ ଧରିକି ଆଇଛି, ସେ ରଥରେ ଯୋଉ ଢୋଲ ଛାଡ଼ି ଦଉ,
ହଁ,
ହଁ ହଁ
ଝାଡୁ ଛାଡ଼ି ଦଉ, ଯୋଉ ଝୁଡ଼ିଟା ବାନ୍ଧିଛି ତାକୁ କହ ସେ ଝୁଡ଼ିଟାକୁ ରଥରୁ ଓହ୍ଲେଇକି ତା ମୁଣ୍ଡରେ ମୁଣ୍ଡେଇକି ଠିଆ ହଉ।
ଛାଡ଼ିଦଉ, ଠିଆ ହବ।
ହଁ ଆଜ୍ଞା।
କୁହ ଫିଟା ସେ ଝୁଡ଼ିକି। ହଁ, ମାଟି ପକେଇବୁ, ତୁ ଆଇଛୁ ପାଣି ଢାଳିବୁ।
ଝୋଡ଼ି କଣ ମାଟି ଫାଟି ପରେ ପଡ଼ିବ ନା କଣ? ଆଉ କଣ ହବ? ଅଇଥ ଅଇଥ,
କଣ ଏଇଟା?
ଅଇଥ କଣ ବେ?
କଣ
ମୁଁ ଚଣ୍ଡାଳିଆ ଭାଷା, ମୋର ହାଡ଼ି ଭାଷା ନା ଆଉ।
ଅଇଥ?
ତେମେ ମେତେ ପେହେନ୍ତା ପେଚରା ଅଇଥ ହବ ଆଜ୍ଞା।
ହେ ରହିଥ।
ହଉ ହଉ, କହ କହ କହ।
କୁହ କୁହ କୁହ।
ଆଜ୍ଞା
ହଁ,
ଝୁଡ଼ି
ହଁ
ଝୁଡ଼ି ଆଣ
ଆଣିଲୁ,
ଆଜ୍ଞା, ଝୁଡ଼ି
ମୁଣ୍ଡା।
ମୁଣ୍ଡା
ହଁ ମୁଣ୍ଡ ଦିଏ।
ହୁଁ,
ମୋ କର୍ମ ମୁଁ ଜାଣିନି।
ଏଟା କୁଆଡେ ନବୁ ଜାଣିଛୁ?
କୁଆଡ଼େ ଆଜ୍ଞା?
ମୁଣ୍ଡରେ ମୁଣ୍ଡେଇକି ଯା ଗଙ୍ଗା।
ହଁ, ସେଇଠୁ ମାଟି ବୋଧେ ଆସିବ।
ମାଟି ଆସିବନି।
ଆଉ?
ଏଇ ସହସ୍ର ଜଳା ଝୁଡ଼ିରେ ଝୁଡ଼ିଏ ଆଣିବୁ ଗଙ୍ଗା ଜଳ।
ବାଲ୍ଟିଟେ ଦଉନ।
ବାଲ୍ଟି କଣ ହବ?
ୟା ଆଣିବି ଭାରି ବାଲ୍ଟିରେ।
କଣ?
ବାଲ୍ଟିରେ ଆଣିବି ଭାରି।
ବାଲ୍ଟି କଣ ହବ?
ନହେଲେ ପଲିଥିନଟା ଦଉନ, ୟା ଭିତରେ ପକେଇକି ଆଣିବି ଭାରି।
ନା।
ଆଉ ଏଇଥିରେ ପାଣି ଆଣିବି।
ଅଯୋଧ୍ୟା କଟକରୁ ଯୋଉ ଝୁଡ଼ି ଧରି ଆଇଛୁ, ସହସ୍ର ଜଳା ଝୁଡ଼ି, ସେଇ ଝୁଡ଼ିରେ ପୂର୍ଣ୍ଣ ମାତ୍ରାରେ ଆଣିବୁ ପାଣି।
ଆଚ୍ଛା ଆଜ୍ଞା, ଆପଣଙ୍କର ଗାଣ୍ଡୁଆରେ ବୋଧେ ଡାଲି ରାନ୍ଧୁଛନ୍ତି?
ଗାଣ୍ଡୁଆରେ ଡାଲି?
ଆଉ ଏଥର କଣ ପାଣି ଆସିବ?
ଆସିବ।
ଭଗବାନ!
ଯଦି ନ ଆସିବ ତାହେଲେ ଆସିଥିଲୁ ଟିଙ୍ଗି ଟିଙ୍ଗି ହେଇକି କଣ ପାଇଁ?
ଓ।
ମୁଁ ତ ରାଜା ଦଶରଥକୁ ନିମନ୍ତ୍ରଣ କରିଥିଲି, ତୁ କିଏ?
ତୁ କଣ ପାଇଁ ଆସିଛୁ? ଯା ନେଇକି।
କଣ କରିବି? ଷଣ୍ଢକୁ ମାଇଲେ ବୋଲି, ଷଣ୍ଢ ମାଇଲେ ବୋଲି।
ମାଇଲେ ବୋଲି।
ଅଲା ବଡ ଅଡୁଆରେ ବାବୁ ଏ ହାଡ଼ି ପଡିଗଲା ହୋ।
ହଁ। ପଡ଼ିଗଲା।
ସହସ୍ର ଜଳା ଝୁଡ଼ିରେ ଜଳ ଆସିବ କି ଭଲା? ଆରେ ସହସ୍ର ଜଳା ଝୁଡ଼ିରେ ପାଣି ଆସିବା ସମ୍ଭବ?
ନାଇଁ ନାଇଁ।
ତଥାପି ଆଣି କଲା ଦୃଢ ଭାବ ଧରି ମନେ
ହଁ ହଁ।
ହଁ।
କରଇ ବିଚାର।
ସେ ବିଚାର।
ଏବେ ମନ ଦୁଃଖେ ପ୍ରବେଶିଲା ଗଙ୍ଗା ନଦୀ ତୀର।
ଉତୀରା।
ପହଞ୍ଚିଗଲା ଗଙ୍ଗା ନଦୀର କୂଳରେ।
ମାଲୋ।
ଝୁଡ଼ିଟାକୁ ମୁଣ୍ଡରୁ କାଢିଲା,
ହଁ।
ବନ୍ଧ ଉପରେ ଥୋଇଲା, ହାତକୁ ଯୋଡ଼ିଲା, ହାଡ଼ି ଡାକିଲା, ମା,
ଥୋଇଲା। ମା,
ଏ ମା, ମୁଁ ଜାଣିଛି ସହସ୍ର ଜଳା ଝୁଡ଼ିରେ କେବେ ପାଣି ଯିବନି।
ମା, ଯିବା ନୁହଁ।
ରାଜା ମତେ ପଠେଇଦେଲେ ଯେ ବଡ ଅଡୁଆରେ ମୁଁ ପଡିଗଲି।
ପଡ଼ିଗଲି ଲୋ ମା।
ଏ ସହସ୍ର ଜଳା ଝୁଡ଼ିରେ ସତେ କଣ ପାଣି ନେବି କି ରାଜା ଜନକ କରିବ ତା ଯଜ୍ଞ?
ନା, ଏଟା କଣ ସମ୍ଭବ?
ତଥାପି ମୁଁ କହୁଛି ସହସ୍ର ଜଳା ଝୁଡ଼ିରେ ପାଣି ଯିବ।
ଯିବ।
ଯିବ, ଯିବ।
ହେ ମା।
କେମିତି ଯିବ?
କେମିତି?
ଭାଗବତ କଲାରେ ବିଶ୍ୱାସ ମୂଳେ ହରି,
ହଁ। ହାଇ।
ଆଉ ଅବିଶ୍ୱାସ
କୁ ସେ ନ ଯାଇ, ଅବିଶ୍ୱାସକୁ ସେ ନ ଯାଇ, ଶ୍ୱାସକୁ ସେ ନ
ଏ ହେ। ଆରେ ଅବିଶ୍ୱାସ, ବିଶ୍ୱାସ ଯୋଉଠି ଭଗବାନ ସେଇଠି, ମୂଳଟି ଅଟଇବି
ହଁ।
ଏବେ ଶ୍ୱାସ
ଏକ ହୋଇ
ଜଗନ୍ନାଥ ଦାସ କହଇ
ମୂଳ ବିଶ୍ୱାସ।
ହଁ।
ଜଗନ୍ନାଥ ଦାସ କହିଲେ ମୂଳ ବିଶ୍ୱାସ, ବିଶ୍ୱାସ ଯୋଉଠି ଭଗବାନ ସେଇଠି। ବିଶ୍ୱାସହୀନ କର୍ମ
ଯେତେ ନ ଫଳେ କଦାଚିତେ, ଫଳ ନ ଫଳେ କଦାଚି।
ଭାଇ ଫଳ ନ ଏ ହେ। ଯୋଉଠି ବିଶ୍ୱାସ ନାହିଁ ସେଇଠି କିଛି ନାହିଁ।
ନା।
ବିଶ୍ୱାସରେ ହାତ ଯୋଡ଼ିଲା ମା ଗଙ୍ଗାକୁ। କାହିଁକି?
କଣ ପାଇଁ?
ଆଉ ଗୋଟା ପଦ ଛାନ୍ଦ।
ଛାନ୍ଦ ଆସିବ ଆହୁରି।
କବି ଭଞ୍ଜ ଗହିନା ବୈଦେଶ ବିଳାସ।
ଚଲା।
ହଁ।
ଲଗା କୟା।
ଆଗକୁ ପାଲା ଅଛି ମ।
ଅଛି।
କଷ୍ଟ ଏତେ ହେଲେ ପାଲା ହବ କେମିତି?
ନାଇଁ ନାଇଁ।
ଭଞ୍ଜ ବନୁପ୍ରାସ ବୈଦେଶ ବିଳାସ କଲେ ବଢାଇ ଦେଲେ ବ୍ରହ୍ମାରେ ଧୌତ ଯେ ପଦ ଏବେ ନୋହିଛି ଶିବେ ବିଷାଦ
ହଁ। ପଢାଇ।
ଆଦ ନୋହି ସେ ବେବି ସାଦ,
ହେ। ନୋହି
ସେ ବେବି ସାଦ
ଅୟର ଚାଳିତ କରି
ବସନେ ପୋଛି,
ଅୟର ଖିଆ
କରି ବସନେ ପୋଛି।
ବଢାଇ ଦେଲେ
ଭାବ ଗ୍ରାହେ ରଘୁବୀର,
ଭାବ ବୀରରେ ଭାବ
ଗ୍ରାହେ ରଘୁବୀର ପୟର କ୍ଷାଳିତ କରି ବସନେ ପୋଛି।
ଆହା